ତ ଷ୍ଟ୍ରକ୍ଚର 19 ଆମେ କ'ଣ କରିବା? ନୂଆ ସେଣ୍ଟେନ୍ସ ଆସିଗଲା। ଆମେ ଏବେ ଯାଏଁ ଯାହା ପଢ଼ୁଥିଲେ, ତାକୁ କୁହାଯାଏ ପ୍ରେଜେଣ୍ଟ ସିମ୍ପଲ୍। ଏବେ ଆମେ ଶିଖିବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସ। ସେଗୁଡ଼ାକ ଆମେ ଆମର ଅଭ୍ୟାସ ବିଷୟରେ ଆମେ କହୁଥିଲେ, ବାରମ୍ବାର ହେଉଥିଲା। ଆଉ ଏଇଟା ଆମେ ଯେତେବେଳେ କୌଣସି କାମ କରୁଥିବା, ସେଇ ସମୟରେ ଯଦି କହୁଥିବା, ମାନେ କହୁଥିବା ସମୟରେ ହିଁ କାମଟା ହେଉଥିବ, ତାକୁ ବୁଝିବା ପାଇଁ ଆମେ ଏ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସକୁ ବ୍ୟବହାର କରିଥାଉ। ଦେଖ କେମିତି ମୁଁ ଇଆଡ଼େ ଲେଖୁଛି ଏବଂ କହୁଛି ଯେ ମୁଁ ଲେଖୁଅଛି। ତାମାନେ I am writing, ମାନେ ମୁଁ ଲେଖୁଅଛି। We are writing, ଆମ୍ଭେମାନେ ଲେଖୁଅଛୁ। ତାହେଲେ ଲେଖିବା କାମ ଚାଲିଛି ଏବଂ ତା ସହିତ ସେ କହୁଛି ଯେ ବର୍ତ୍ତମାନ ସମୟରେ କାମଟା ହେଉଅଛି, କିଛି ସମୟ ଧରି ଚାଲିବ। You are reading, ତୁମ୍ଭେ ବା ତୁମ୍ଭେମାନେ ପଢ଼ୁଅଛ। ଠିକ୍ ସେମିତି He is coming, ସେ ଆସୁଅଛି। ତାମାନେ କେମିତିଆ ଷ୍ଟ୍ରକ୍ଚର ହେଉଛି ସେଣ୍ଟେନ୍ସର, ନଜର କଲ। ସବଜେକ୍ଟ ଗୋଟେ ନିଆହେଉଛି। ଆଉ ପୂର୍ବରୁ ଆମେ ଏମିତି ପଢ଼ିଥିଲେ, is, Aam, ଆର୍ କାହା କାହା ପାଖରେ ଲାଗିବ। ସେମିତି ଗୋଟେ is, Aam, ଆର୍ ନିଆହେଉଛି ଏବଂ ତାପରେ ଭର୍ବର ଫିଫ୍ଥ ଫର୍ମ, ଯେଉଁ ପାଞ୍ଚଟା ଫର୍ମ ଅଛି ତା ଭିତରୁ ଗୋଟେ ସେଇ ଗୋଟାକ ଏଠି ଲାଗୁଛି, ଯେଉଁଟା ING form ସବୁ ଭର୍ବ ଲାଗିବ। ତେଣୁ ହି ପାଖରେ is ଲାଗେ ଏବଂ କମ୍ର ING ହେଲା କମିଂ, ମାନେ ସେ ଆସୁଅଛି। ଆସିବା ଇଂଲିଶ ହେଲା କମ୍, ତେଣୁ ଆସୁଅଛି, coming. The boy is eating, ପିଲାଟି ଖାଉଅଛି। The cat is drinking, ବିରାଡ଼ିଟି ପିଉଅଛି। The horse is running, ଘୋଡ଼ାଟି ଦୌଡ଼ୁଅଛି। It is moving, ଏହା ହଲଚଲ ହେଉଅଛି ବା ଘୁଞ୍ଚି ଯାଉଅଛି। The dog is barking, କୁକୁରଟି ଭୁକୁଅଛି। They are swimming, ସେମାନେ ପହଁରୁଛନ୍ତି। The soldiers are fighting, ସୈନ୍ୟମାନେ ଯୁଦ୍ଧ କରୁଛନ୍ତି। ହେଲା ତ? ଏହି ପ୍ରକାରରେ ଆମେ ଏବେ ଏ ଓଡ଼ିଆର ଇଂଲିଶ କ'ଣ ଦେଖିବା, ଟ୍ରାନ୍ସଲେଟ୍ କର। 25, ସେମାନେ ଗୀତ ଗାଉଛନ୍ତି। They are singing a song. ବାଳିକାମାନେ ନାଚୁଛନ୍ତି। The girls are dancing. ଛାତ୍ରମାନେ ଖେଳୁଛନ୍ତି। The students are playing. ଡାକ୍ତର ଆସୁଛନ୍ତି। The doctor is coming. ପିଲାଟି ହସୁଛି। The boy is laughing. ବାଳକଟି ଖେଳୁଛନ୍ତି, ବାଳକମାନେ ଖେଳୁଛନ୍ତି। The boys are playing. କୁକୁରମାନେ ଭୁକୁଛନ୍ତି। The boys are sorry the dogs are barking. The dogs are barking. ଶିକ୍ଷକ ପଢ଼ାଉଛନ୍ତି। The teacher is teaching. ବାଳିକାମାନେ ଗୀତ ଗାଉଛନ୍ତି। The girls are singing. ଦେଖ, କେଉଁଠି କ'ଣ ଭୁଲ ଭାଲ ଅଛି କହିବ, କମେଣ୍ଟ ବକ୍ସରେ ଜଣେଇବ। ହେଲା ତ? ନେକ୍ସଟ ଦେଖିବା ଆମେ ଷ୍ଟ୍ରକ୍ଚର 20।